ଏଠି ବହୁତ ପ୍ରବଳ ଥଣ୍ଡା ଅଛି ଏବେ। ଏବେ ଆମର 6 ଡିଗ୍ରୀ ଥଣ୍ଡା ଅଛି। ଆଗରୁ କମ୍ ଥିଲା, ଏବେ 6 ଡିଗ୍ରୀ ଅଛି। ଆଉ ସେଇ ସକାଳେ ଆମେ ଯେଉଁ ଆସୁଥିଲୁ ଆମେ 4ଟାରେ, ଏବେ ଆସୁଛୁ ଆମେ 6ଟାରେ। ଆଉ ପ୍ରବଳ ଥଣ୍ଡା ଅଛି।
ବହୁତ ଥଣ୍ଡା ଅଛି। ଆମେ ସକାଳୁ ଆଗରୁ ଆସୁଥିଲୁ, ମାନେ ଜଲ୍ଦି ଆସୁଥିଲୁ, 4ଟାରୁ ଆସୁଥିଲୁ। ଏବେ ଆମକୁ ଆସିବା ପାଇଁ ପଡ଼ୁଛି 5ଟା, 5:30 ଏମିତି ହେଇଯାଉଛି। ବହୁତ ଥଣ୍ଡା ହେଉଛି। ଆଉ ଆମେ ଥଣ୍ଡାରୁ ବଞ୍ଚିବା ପାଇଁ ମାନେ ଟିକେ ବେଶୀ ଷ୍ଟ୍ରଗଲ୍ କରୁଛୁ, ଏକ୍ସରସାଇଜ କରୁଛୁ ମଧ୍ୟ।
वो गर्मी लाने के लिए ठंडा बहुत है इसीलिए।
तो पहले से एक्सरसाइज कर रहा था ना?
हाँ, नहीं, गर्मी में भी करते थे, अभी ठंडी है तो और ज़्यादा करना पड़ता है।
ठंडे से कर रहा है?
4 बजे आते थे, अभी हम लोगों को 5 बजे आना पड़ रहा है क्योंकि ठंडा बढ़ गया है और एक्सरसाइज को भी बढ़ाना पड़ रहा है।
ଥଣ୍ଡା ଇଏ 1970 ମସିହାରେ ଯେଉଁ ଥଣ୍ଡା ପଡ଼ିଥିଲା ଆଜି 50 ବର୍ଷ ତଳର, ବର୍ତ୍ତମାନ ସେ ଥଣ୍ଡାଟା ଏବେ ପଡ଼ୁଛି। ବହୁତ ଏଠି ଥଣ୍ଡା, କାଫି ଥଣ୍ଡା ଅଛି।
ସରକାର ତ କହୁଛନ୍ତି ଆପଣଙ୍କ ପିଲାମାନେ ବା ଅଧିକ ବୃଦ୍ଧମାନେ ଘରୁ ନ ବାହାରିବା ପାଇଁ, ତେଣୁ ଆପଣ କ'ଣ କରୁଛନ୍ତି? ଆପଣ କାହିଁକି ବାହାରୁଛନ୍ତି?
ଦେଖନ୍ତୁ, ଆଜି ବାଧ୍ୟ ହେଇକି ଆସୁଛୁ ଯେ କି କସରତ କରୁଛୁ, ଯାହାଦ୍ୱାରା କି ଏ ପର୍ଯ୍ୟନ୍ତ ମୋର 70 ଚାଲିଲାଣି, କିନ୍ତୁ ମୋତେ କୌଣସି ବେମାର ବି ନାହିଁ। କେହି ଏକ୍ସରସାଇଜ କରିବା ପାଇଁ ସକାଳୁ ଉଠିକି ବୁଲେଇକି କସରତ କରୁଛୁ ଆଉ ବ୍ୟାୟାମ କରୁଛୁ, ଯାହାଦ୍ୱାରା କି ସ୍ୱାସ୍ଥ୍ୟ ମୋର ଠିକ୍ ରହିଛି।
स्कूल में रनिंग होते हैं। हम लोग पहले 4 बजे आते थे, अभी 5 बजे आ रहे हैं। और अगर रनिंग नहीं करेंगे तो फिर हम लोग का प्रैक्टिस छूट जाएगा, फिर स्कूल सब में नहीं करने सकेंगे।